ନମସ୍କାର। 24ତମ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ। ସରସ୍ୱତୀ ଶିଶୁ ମନ୍ଦିର ବିରୂପା ବିହାରର 24ତମ ଖେଳ ପଡ଼ିଆରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଅଛି। ଏହି କ୍ରୀଡ଼ା ଉତ୍ସବରେ ବିଦ୍ୟାଳୟର ଛାତ୍ରଛାତ୍ରୀ ମୋଟ 13ଟି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ଲାଭ କରିଥିଲେ। ଏହା ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବ୍ୟାୟାମ ଯୋଗୀ ସୂର୍ଯ୍ୟ ନମସ୍କାର, ଆସନ, ଗୋପୁରମ ଓ ଏହି ସମାରୋହରେ ଡ୍ରମ୍ ବଲ୍, ଯୋଗଚାପ ଏବଂ ଘୋଷ ପ୍ରଦର୍ଶନ କରିଥିଲେ। ଏହା ସହିତ ଅଭିଭାବକ ଏବଂ ଅଭିଭାବିକାମାନଙ୍କ ମଧ୍ୟରେ ବେଙ୍ଗଡିଆଁ ଓ ମ୍ୟୁଜିକ୍ ଚେୟାର ଏବଂ ପୁରାତନ ଛାତ୍ରଛାତ୍ରୀମାନେ 400 ମିଟର ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସର୍ବକନିଷ୍ଠ ବିଭାଗରେ ଚିନ୍ମୟ ଜେନା, ସସ୍ମିତା ଜେନା, ଶିଶୁ ବିଭାଗରେ ରୁଦ୍ରପ୍ରସାଦ ଜେନା, ଦୀପ୍ତିମୟୀ ସାମଲ ଓ ବାଲ ବିଭାଗରେ ରୋହିତ କୁମାର ବେହେରା, ଆଦିତ୍ୟ ନାରାୟଣ ଚୌଧୁରୀ, ଜ୍ୟୋତିରାଣୀ ବେହେରା ପ୍ରମୁଖ ସର୍ବଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରଣଜିତ କୁମାର ଗୁରୁ, ଯିଏକି ସିଆର୍ସି ଟାଙ୍ଗୀ ଚୌଦ୍ୱାର ବ୍ଲକର ସମ୍ମାନିତ ଅତିଥି ଦୟାନିଧି ନାୟକ, କର୍ପୋରେଟର ମହାନଗର ନିଗମର ସଭାପତି ବିଭୂତି ଭୂଷଣ ବେହେରା, ମୁଖ୍ୟ ବକ୍ତା ଶିବଶଙ୍କର ସାହୁ, ଯିଏକି ଚୌଦ୍ୱାର ସଂକୁଳ ପ୍ରମୁଖ, ଉପସଭାପତି ପଦ୍ମଲାଭ ନାୟକ, ସନ୍ତୋଷ କୁମାର ବାରିକ ପ୍ରମୁଖ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଯିଏକି ନିରଞ୍ଜନ ମାଝୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ବିନୟ କୁମାର ଭୂଇଁଆ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉକ୍ତ କ୍ରୀଡ଼ା ଉତ୍ସବକୁ ଅଜୟ ବେହେରା, ବ୍ୟୋମକେଶ ତ୍ରିପାଠୀ, ଗୋପାଳ ସେନ ଗୁପ୍ତା, ସୂର୍ଯ୍ୟକାନ୍ତି ବେହେରା, ପାର୍ବତୀ ଭୂଇଁଆ, ସାଗରିକା ଦାସ, ପୁଷ୍ପଲତା କୁଣ୍ଡୁ, ଅନନ୍ୟା ଅନ୍ୱେଷୀ ରାଉତ, ରାଜେଶ୍ୱରୀ ନାୟକ, ମୋନାଲିସା ବାରିକ ଏବଂ ଜ୍ୟୋତ୍ସ୍ନା ବେହେରା ପ୍ରମୁଖ ଆଚାର୍ଯ୍ୟ ଆଚାର୍ଯ୍ୟା ପରିଚାଳନା କରିଥିଲେ। S news bureau report.
Hindu ଧର୍ମର ନିଆରା ପରମ୍ପରା ବାଟଓଷା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ପଞ୍ଚାୟତର ବରଜପୁର ଗ୍ରାମରେ ବାଟଓଷା ପାଳିତ ହୋଇଯାଇଛି। ମହିଳାମାନେ ଏକାଠି ହୋଇ ଗାଁ ଦାଣ୍ଡରେ ବାଟଓଷା କରିଥାନ୍ତି। ଏହି ବାଟଓଷାର ପରମ୍ପରା ଅତି ନିଆରା, କାରଣ ଏହି ପୂଜା କଲେ ପୁତ୍ର ଲାଭ କରିବା ସହ ପୁତ୍ରର ଆୟୁଷ ବୃଦ୍ଧି ହୋଇଥାଏ ବୋଲି ବିଶ୍ୱାସ କରିଥାନ୍ତି। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ହାତିଆ ଗ୍ରାମରେ ରାସ୍ତା କାର୍ଯ୍ୟ ନିମ୍ନମାନର ହୋଇଛି। ହଜାରୀ ଛକଠାରୁ ହାତିଆ ଗ୍ରାମକୁ ସଂଯୋଗ କରୁଥିବା କେନାଲ ବନ୍ଧ ରାସ୍ତା ମରାମତି କାମ କରିବା ନାମରେ ରାସ୍ତାକୁ ଖୋଳି ବହୁତ ପତଳା ପିଚୁ ପକାଯାଉଥିବା ଦେଖିବାକୁ ମିଳୁଛି, ଯାହାଫଳରେ ରାସ୍ତାର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାସ୍ତା କାର୍ଯ୍ୟ ଗତ ରବିବାର ହୋଇଥିବା ବେଳେ 3 ଦିନ ପୁରୁଣା ପିଚୁ ଉଠି ଯାଉଥିବା ଦେଖିବାକୁ ମିଳୁଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି ଗ୍ରାମବାସୀ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ସହିତ।
ଉପରେ ଠକ ଠକ, ଭିତରେ।